ଜାତୀୟ ରାଜପଥରେ ଦିନକୁ ଦିନ ବିଭିନ୍ନ ଅପରାଧ ଦେଖିବାକୁ ମିଳିଛି ଏବଂ ରାଜପଥକୁ ବ୍ୟବହାର କରି ଅନେକ ଅପରାଧ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଅପରାଧ ଘଟାଇବା ପାଇଁ ଅପରାଧୀମାନେ ବିଭିନ୍ନ ତରିକା ଆପଣେଇଥାନ୍ତି। ମୋ ପଛପଟେ ଆପଣ ଯେଉଁ ବସ୍ଟି ଦେଖିପାରୁଛନ୍ତି, ଉପରେ ଶନିଦେବ ଲେଖା ରହିଛି ଏବଂ ତା'ର ଇଞ୍ଜିନ୍ ଉପରେ ଯେଉଁ ରହିଛି ବାବା ଠାକୁର ଏବଂ ଗୋଟେ ଘୋଡ଼ା ନାଲ ମଧ୍ୟ ରହିଛି। ଏବଂ ବସ୍ଟି ନମ୍ବର ହେଉଛି OD 22 5637। ଏଇ ବସ୍ଟି ଗତ ରବିବାର ଦିନ ନେଉଳପୁର ଯେଉଁ 16 ନମ୍ବର ଜାତୀୟ ରାଜପଥ ରହିଛି, ସେଠି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗୋଟେ ବୋଲର ସହ ଏବଂ 3 ଜଣ ମଧ୍ୟ ସେଥିରେ ଆହତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ସ୍ଥିତି ସାମ୍ନାକୁ ଆସିଲା ଏବଂ ଅନେକ କଥା ମଧ୍ୟ ସାମ୍ନାକୁ ଆସିଲା ଯେ ବସ୍ ଭିତରେ ସିଟ୍ ମଧ୍ୟ ନାହିଁ। ବସ୍ ଭିତରକୁ ଯିବା ଆମେ, ଦେଖିବା କ'ଣ ରହିଛି ବସ୍ ଭିତରର ସ୍ଥିତି। ମୋର ସହଯୋଗୀଙ୍କୁ କହିବି, ସେ ଆପଣଙ୍କୁ ଦେଖେଇବେ। ବସ୍ ଭିତରେ ପ୍ରଥମତଃ ଯଦି ଆମେ କହିବା, ସିଟ୍ ନାହିଁ ଏବଂ ବସ୍ରେ ଯେଉଁ କେବିନ୍ ମଧ୍ୟ ରହିଛି, ସେ କେବିନ୍ରେ ଦେବୀଙ୍କର ମଧ୍ୟ ଫଟୋ ରହିଛି ଏବଂ ବସ୍ର ଯେଉଁ ପୂର୍ବ ଭାଗରେ 2x2 AC sleeper Calcutta ମଧ୍ୟ ଲେଖାଯାଇଛି। କେଉଁଠି ନା କେଉଁଠି ଯଦି ଆମେ କହିବା, ଏ ବସ୍ଟି ଅନେକ ସନ୍ଦେହ ଘେରକୁ ବର୍ତ୍ତମାନ ଆସିଛି ସାମ୍ନାକୁ ଏବଂ ଧର୍ମଶାଳା ଅଞ୍ଚଳ ସମେତ ଯାଜପୁର ଜିଲ୍ଲାରେ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ବସ୍ ଭିତରେ ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ବସ୍ କୌଣସି ସିଟ୍ ତା ଭିତରେ ନାହିଁ। ବସ୍ଟି ସମ୍ପୂର୍ଣ୍ଣ ଫାଙ୍କା ମଧ୍ୟ ରହିଛି। ମୋର ସହଯୋଗୀଙ୍କୁ କହିବ ଆପଣଙ୍କୁ ଦେଖେଇବେ। ବସ୍ର ଯେଉଁ ଭିତର ସିଟ୍, କୌଣସି ସିଟ୍ ନାହିଁ, ଆପଣମାନେ ଦେଖିପାରୁଥିବେ। ଏବଂ ଯେଉଁ ସ୍କ୍ରିନ୍ ରହିଛି, ସେ ସ୍କ୍ରିନ୍ ଗୁଡ଼ିକ ଦେଖନ୍ତୁ, ଗୋବର ଲାଗିଛି, ଅସନା ମସନା ମଧ୍ୟ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବସ୍ରେ ଗୋଟେ ବଡ଼ ଦୁର୍ଗନ୍ଧ ଆସୁଛି। ଏବଂ ବସ୍ର ଯେଉଁ ପଛ ପାଖ ରହିଛି, ମୋର ସହଯୋଗୀ କହିବି, ସେ ଆପଣମାନଙ୍କୁ ଦେଖେଇବେ। ଏ ବସ୍ ଭିତରେ 5ଟି ସିଟ୍ ମଧ୍ୟ ରହିଛି, କିନ୍ତୁ ସିଟ୍ ତଳେ ଆପଣ ଯଦି ଦେଖିବେ, ଦଉଡ଼ି ମଧ୍ୟ ରହିଛି। ମୋର ସହଯୋଗୀଙ୍କୁ କହିବି, ସେ ଆପଣଙ୍କୁ ଦେଖେଇବେ। ସିଟ୍ ଭିତରେ ଦେଖନ୍ତୁ, ତାର ଯେଉଁ ସିଟ୍ ତଳେ ରହିଛି, ଦଉଡ଼ି ମଧ୍ୟ ରହିଛି ଏବଂ ଯେଉଁ ସିଟ୍ ରହିଛି, ସେ ସିଟ୍ରେ ଆପଣମାନେ ଦେଖନ୍ତୁ, ଗୋରୁଙ୍କର ରୁମ ମଧ୍ୟ ପଡ଼ିଛି। ମୁଁ କହିବି ସହଯୋଗୀ, ସେ ଆପଣଙ୍କୁ ଭଲସେ ଦେଖେଇବେ। ଗୋରୁଙ୍କର ରୁମ ମଧ୍ୟ ପଡ଼ିଛି। ଏଇ ବସ୍ଟି ଭଦ୍ରକ ଅଞ୍ଚଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ନେଉଳପୁର ନିକଟରେ ଗତ ରବିବାର ଦିନ ଦୁର୍ଘଟଣା ହେଇଛି। ସବୁଠୁ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି, ରାଜ୍ୟର ପ୍ରମୁଖ ସହର ବାଟେ ଦେଇ ଯାଉଥିବା ଏଇ ବସ୍ ଗୁଡ଼ିକ ପୋଲିସର କଡ଼ା ପଇନ୍ତରା ମଧ୍ୟରେ କାହିଁକି ଧରା ପଡ଼ୁନି? ଏ ଯେଉଁ ବେଆଇନ କାର୍ଯ୍ୟ ଏ ଯେଉଁ ବସ୍ ଭିତରେ ହେଉଛି, କାହିଁକି ପୋଲିସ ନଜରକୁ ଆସିପାରୁନି? ବସ୍ରେ ସିଟ୍ ନାହିଁ, କିନ୍ତୁ ଆପଣ ଦେଖନ୍ତୁ ବସ୍ଟି ଚାଲୁଥିଲା ଏବଂ ଏକାଧିକ ସ୍ଥାନରେ ମଧ୍ୟ ବସ୍ରେ ଫାଇନ୍ ମଧ୍ୟ ଯାହା ରହିଛି, ଯାହା ସୂଚନା ସାମ୍ନାକୁ ଆସିଛି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଆପଣମାନଙ୍କୁ ଯେ ଭଦ୍ରକ ଅଞ୍ଚଳରୁ ବସ୍ଟି ଭୁବନେଶ୍ୱରକୁ ଯାଉଥିଲା, କିନ୍ତୁ ସିଟ୍ ନାହିଁ। କିନ୍ତୁ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କିଭଳି ଭାବରେ ୟାଙ୍କୁ ପରମିଟ୍ ଦିଆଯାଇଥିଲା ବସ୍ଟି ଚାଲିବା ପାଇଁ? ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଏଇ ବସ୍ରେ ଗୋଟେ ବେଆଇନ କାର୍ଯ୍ୟ ଚାଲୁଥିଲା ଏବଂ ବସ୍ ଭିତରେ ଆପଣ ଅତ୍ୟନ୍ତ ଦୁର୍ଗନ୍ଧ ଯାହା ସାମ୍ନାକୁ ଆସିଛି, ଅତ୍ୟନ୍ତ ଦୁର୍ଗନ୍ଧ ଭିତରେ ନିଶ୍ଚିନ୍ତ ଭାବରେ ବସ୍ରେ ଗୋଟେ ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ କ'ଣ ଏ ବସ୍ରେ ଚାଲୁଥିଲା। ଆପଣମାନେ ଦେଖନ୍ତୁ, ଗୋରୁର ଖୁରା ଚିହ୍ନ ମଧ୍ୟ ପଡ଼ିଛି ଏବଂ ଗୋଟେ ବ୍ରସ୍ ମଧ୍ୟ ରହିଛି, ସଫା କରିବା ବ୍ରସ୍ ମଧ୍ୟ। ଆପଣ ଦେଖନ୍ତୁ, ଯେଉଁ ବସ୍ଟି ସଫା କରିବା ଲାଗି ଯେଉଁ ବ୍ରସ୍ ମଧ୍ୟ ଗାଡ଼ିରେ ରହିଛି। ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ବସ୍ ଭିତରେ ଗୋଟେ ବେଆଇନ କାର୍ଯ୍ୟ ଚାଲିଥିଲା ଏବଂ ବେଆଇନ କାର୍ଯ୍ୟରେ ଅନେକ ଲୋକ ଆ ଦେହରେ ସମ୍ପୃକ୍ତି ଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 2-3 ଦିନ ହେଲା ବସ୍ଟି ଆକ୍ସିଡେଣ୍ଟ ହେଇଛି, ବସ୍ର ଓନର୍ ମଧ୍ୟ ଥାନାରେ ପହଞ୍ଚି ନାହାନ୍ତି। ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଗୋଟେ ବସ୍ ଭିତରେ ଗୋଟେ ବେଆଇନ କାର୍ଯ୍ୟ ହେଉଥିଲା ବୋଲି ଯାହା କଥା ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି। ଦେଖିବାକୁ ବାକି ରହିଲା ଧର୍ମଶାଳା ପୋଲିସ ଏ ଦିଗ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଘଟଣା ପଛରୁ ସମ୍ପୂର୍ଣ୍ଣ ପରଦା ଉଠାଉଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।